ରାଜ୍ୟ ସରକାରୀ କାର୍ଯ୍ୟାଳୟରେ ଅଡିଟ୍ ଅନିୟମିତତା, ୮ ହଜାରରୁ ଅଧିକ ରିପୋର୍ଟ, ୭୭,000 ଅଡିଟ୍ ପାରା ବକେୟା। ଓଡ଼ିଶା ସରକାରଙ୍କ ବିଭିନ୍ନ ପ୍ରଶାସନିକ ବିଭାଗରେ ଆଭ୍ୟନ୍ତରୀଣ ଅଡିଟ୍ ରିପୋର୍ଟ ଓ ଅଡିଟ୍ ପାରାଗୁଡ଼ିକର କାର୍ଯ୍ୟକାରିତାକୁ ନେଇ ଗମ୍ଭୀର ସ୍ଥିତି ସାମ୍ନାକୁ ଆସିଛି। ରାଜ୍ୟର 27ଟି ପ୍ରଶାସନିକ ବିଭାଗରୁ ସେପ୍ଟେମ୍ବର 2025 ସୁଦ୍ଧା ମିଳିଥିବା ମାସିକ ଅଗ୍ରଗତି ରିପୋର୍ଟ ସମୀକ୍ଷା ପରେ ଅର୍ଥ ବିଭାଗ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛି। ଏହି ବକେୟା ରିପୋର୍ଟ ଓ ପାରାଗୁଡ଼ିକର ସମାଧାନ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ଅତି ଜରୁରୀ ବୋଲି ବିବେଚନା କରାଯାଉଛି। ସମୀକ୍ଷାରୁ ଜଣାପଡ଼ିଛି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 8214ଟି ଆଭ୍ୟନ୍ତରୀଣ ଅଡିଟ୍ ରିପୋର୍ଟ ଏବଂ 77,413ଟି ଅଡିଟ୍ ପାରା ବକେୟା ରହିଛି। ଏହି ବକେୟାଗୁଡ଼ିକ ସହିତ ଜଡ଼ିତ ଆର୍ଥିକ ଅନିୟମିତତାର ପରିମାଣ ପ୍ରାୟ 4,84,481 କୋଟି ଟଙ୍କାରୁ ଅଧିକ ବୋଲି ଆକଳନ କରାଯାଇଛି, ଯେଉଁଥିରେ ଅର୍ଥ ହରିଲୁଟ୍, ଆଦାୟ ହେବାକୁ ଥିବା ଅର୍ଥ ଏବଂ ଆପତ୍ତିଜନକ ଭାବେ ରହିଥିବା ଅର୍ଥରାଶି ଅନ୍ତର୍ଭୁକ୍ତ। ଦୀର୍ଘ 10ରୁ 20 ବର୍ଷ ଧରି ଏ ପାରାଗୁଡ଼ିକ ପଡ଼ି ରହିଥିବାରୁ ସମ୍ପୃକ୍ତ ଦାୟୀ ଅଧିକାରୀମାନେ ଅବସର ନେଇସାରିଲେଣି କିମ୍ବା ମୃତ୍ୟୁବରଣ କରିସାରିଲେଣି। ଫଳସ୍ୱରୂପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। ଅର୍ଥ ବିଭାଗର ମତରେ ଏଭଳି ସ୍ଥିତି ବ୍ୟବସ୍ଥାଗତ ଅସୁବିଧା ଏବଂ ଆର୍ଥିକ ଶୃଙ୍ଖଳାର ଅଭାବକୁ ସୂଚିତ କରୁଛି। ଏହି ଗମ୍ଭୀର ସମସ୍ୟାର ସମାଧାନ ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯୋଜନା କରିଛନ୍ତି। ସମସ୍ତ ବିଭାଗର ଆର୍ଥିକ ପରାମର୍ଶଦାତା ଏବଂ ସହକାରୀ ଆର୍ଥିକ ପରାମର୍ଶଦାତାମାନଙ୍କୁ ନିଜ ସ୍ତରରେ ବକେୟା ଅଡିଟ୍ ରିପୋର୍ଟ ଓ ପାରାଗୁଡ଼ିକର ନିୟମିତ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଅଡିଟ୍ ସଂସ୍ଥାଗୁଡ଼ିକୁ ସେମାନଙ୍କର ପରବର୍ତ୍ତୀ ଅଡିଟ୍ ସମୟରେ ବକେୟା ପାରାଗୁଡ଼ିକ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ସରକାରୀ ରାଜସ୍ୱ କ୍ଷୟକୁ ରୋକିବା ପାଇଁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି।
ବିଭିନ୍ନ ଯେଉଁ ସ୍କୋପ୍ ଅଫ୍ ଅଡିଟ୍ ଥାଏ, ସେଥିରେ ବିଭିନ୍ନ ଦିଗ ଥାଏ। କେଉଁ କଥାକୁ କେଉଁ ଦିଗରେ, କେଉଁ ବିଭାଗର କେଉଁ ଦିଗରେ ସେ ସ୍କୋପ୍ଟାକୁ ଆଇଡେଣ୍ଟିଫାଇ କରନ୍ତି ଅଡିଟ୍ ଟିମ୍, ସେ ବାବଦରେ ତା ଦେହରେ ଭିନ୍ନତା ଥାଏ। ତେଣୁକରି ଯେଉଁ ଯେଉଁ ଜାଗାରେ ଅଡିଟ୍ ଅବଜେକ୍ସନ୍ କରିଛି, ସେ ଜାଗା ଗୁଡ଼ିକ ନିଶ୍ଚିତ ଭାବରେ ସେ ବିଭାଗର ଦାୟିତ୍ୱ ସେ କଥାଟାକୁ ତାର ଠିକଣା ଢଙ୍ଗରେ ତାକୁ ଆଡ୍ରେସ୍ କରିବା। ଏବଂ ଅଡିଟ୍ର ଅର୍ଥ ହେଉଛି ଯେ ଯେଉଁଠି ତ୍ରୁଟି ଅଛି, ସେ ତ୍ରୁଟିକୁ ଦର୍ଶେଇ ଦେବା, ଯେମିତି ତ୍ରୁଟିଟିକୁ ସେ ସମ୍ପୃକ୍ତ ବିଭାଗ ହେଉ କି ଯେକୌଣସି ଜାଗାରେ ଯେକୌଣସି ଅଡିଟ୍ର ବି ତାର ମାନେ ହେଉଛି ଯେ ତ୍ରୁଟିଟି ଦର୍ଶାଇ ଦେବା ଏବଂ ତ୍ରୁଟିଟାକୁ ମାର୍ଜନା କରିବାକୁ ଗୋଟେ ସ୍କୋପ୍ ତିଆରି କରିବା। ତେଣୁକରି ଏଠି ବି ଯାହା ହେଇଛି, ବିଭିନ୍ନ ବିଭାଗର ଯାହା ହେଇଛି, ତାକୁ ସେ ବାବଦରେ ଅର୍ଥ ବିଭାଗ ତା ବାବଦରେ କମ୍ୟୁନିକେସନ୍ ବି କରିଛି। ଏବଂ ନିଶ୍ଚିତ ଭାବରେ ଯେଉଁ ଯେଉଁ ତ୍ରୁଟି କାରଣରୁ କୌଣସି ଜାଗାରେ ଗୋଟିଏ ପାରା ରେଜ୍ କରିଥିବେ, ସେ ପାରା ରେଜ୍ କରିଥିବା ଘଟଣାଟିକୁ କେବଳ ଆର୍ଥିକ ଦୃଷ୍ଟିକୋଣରୁ ନୁହଁ, ବିଭିନ୍ନ ଦୃଷ୍ଟିକୋଣରୁ ପାରା ରେଜ୍ ହୁଏ। ତେଣୁକରି ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଯାହା ଯାହା ତାର ରିମେଡ଼ିଆଲ ଷ୍ଟେପ୍ସ ନେବା କଥା, ସେ ତ୍ରୁଟି ମାର୍ଜନା କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସବୁ ବିଭାଗ ଗୁରୁତ୍ୱର ସହିତ ନେଇକି କରୁଛନ୍ତି। ଏବଂ ମୁଁ ଭାବୁଛି ସେ ପରବର୍ତ୍ତୀ ସମୟରେ ସେଗୁଡ଼ିକ ଆଉ ଥରେ ରିପିଟ୍ ହେବନି, ସେ କଥାର ନିଶ୍ଚିତତା ନିଶ୍ଚିତ ଭାବରେ ଅଛି।